ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ଶ୍ରୀଜୀଉଙ୍କର ବାହୁଡା ଯାତ୍ରା, ଏଥିଲାଗି ଆରମ୍ଭ ହୋଇଯାଇଛି ସମସ୍ତ ପ୍ରସ୍ତୁତି। ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ରଖାଯାଇଛି ନାକଚଣା ଦ୍ୱାରଠାରେ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଜି ଶେଷ ଥର ଲାଗି ଦର୍ଶନ ଦେବେ ମହାବାହୁ। ଶ୍ରୀଜୀଉଙ୍କର ଏହି ଦୁର୍ଲଭ ଦର୍ଶନକୁ ସନ୍ଧ୍ୟା ଦର୍ଶନ କୁହାଯାଏ। ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏଥିଲାଗି ଶ୍ରୀକ୍ଷେତ୍ରରେ 5 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ଆଶା। ଭକ୍ତଙ୍କର ସମାଗମକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ ପ୍ରସ୍ତୁତ ରହିଛି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ ବନ୍ଦୋବସ୍ତ କରାଯାଇଥିବା ବେଳେ ନୀତିକୁ ବି ଶୃଙ୍ଖଳିତ କରାଯାଇଛି। ଆସନ୍ତାକାଲି ବାହୁଡା ଯାତ୍ରା ଲାଗି ଭୋରରୁ ନୀତି ନିର୍ଘଣ୍ଟ ଥିବାରୁ ସନ୍ଧ୍ୟା ଦର୍ଶନକୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସୀମିତ ରଖାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ଆଜି ଠାକୁରଙ୍କର ନୀତି ନିର୍ଘଣ୍ଟ କ'ଣ ରହିଛି ଏବଂ ପ୍ରଶାସନର ପ୍ରସ୍ତୁତି କେମିତି ରହିଛି ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ପୁରୀକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ସନ୍ଧ୍ୟା ଦର୍ଶନ ମାନେ ଦୁର୍ଲଭ ଦର୍ଶନ, ଭକ୍ତ ଏ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହିଁବନି। 5 ଲକ୍ଷ ଭକ୍ତଙ୍କର ସମାଗମ ଆଶା କରାଯାଉଛି। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ଆସନ୍ତାକାଲି ବାହୁଡା ଯାତ୍ରା ସନ୍ଧ୍ୟା 7ଟା ଯାଏଁ ଆଜି ଠାକୁର ଦର୍ଶନ କରିପାରିବେ ଭକ୍ତଗଣ, କେମିତି କ'ଣ ନିର୍ଘଣ୍ଟ ରହିଛି, କେମିତି କ'ଣ ନୀତି ରହିଛି ଠାକୁରଙ୍କର?
ଦେଖନ୍ତୁ, ଧୀରେ ଧୀରେ ସମୟ ଗଡ଼ି ଗଡ଼ି ଯାଉଛି ଏବଂ ଆଡ଼ପ ମଣ୍ଡପରେ ମଧ୍ୟ ଦର୍ଶନ ସରି ସରି ଯାଉଛି। କାରଣ ଯେଉଁ ମହାପ୍ରଭୁଙ୍କ ଦେଖିବା ପାଇଁ ଭକ୍ତଙ୍କ ମନରେ ବ୍ୟାକୁଳ ରହିଛି, ସେଇ ଭକ୍ତ ସନ୍ଧ୍ୟା 7ଟା ଯାଏଁ ଦର୍ଶନ କରିପାରିବେ। ତେଣୁ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍କଣ୍ଠା, ସେମାନେ ଧାଇଁ ଧାଇଁ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯଦି କହିବା, ସେବାୟତମାନେ ମଧ୍ୟ ସଠିକ୍ ଭାବେ ନୀତିକାନ୍ତି କରି ବର୍ତ୍ତମାନ ମଧ୍ୟାହ୍ନ ଧୂପ ପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି। କିନ୍ତୁ ଦର୍ଶନ ବ୍ୟବସ୍ଥା ମଧ୍ୟ ବେଶ ଶୃଙ୍ଖଳିତ ହେବା ଲାଗିଛି। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ନାକଚଣା ଦେଇ ପ୍ରସ୍ଥାନ କରୁଛନ୍ତି। ତ ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି ସୌମେନ୍ଦ୍ର ମୁଦାଲି। ସାର୍, ଆଡ଼ପ ମଣ୍ଡପରେ ଦର୍ଶନ ଗୋଟେ ଭାଗ୍ୟରେ ଥିଲେ ମିଳିଥାଏ ଏବଂ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ସେବାୟତମାନଙ୍କର ପ୍ରମୁଖ ଭୂମିକା ଥାଏ। କିଭଳି ଦର୍ଶନ ବ୍ୟବସ୍ଥା ଚାଲିଛି ଏବଂ କିଭଳି ନୀତିକାନ୍ତି କରାଯାଉଛି?
ଆଜି ନବଦିନ ଯାତ୍ରାର ଅନ୍ତିମ ଦର୍ଶନ, ଆକୁ କୁହାଯାଏ ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା ଯାହା ପ୍ରଶାସନିକ ନିୟମ ଅନୁସାରେ ସନ୍ଧ୍ୟା 7ଟାରେ ଦର୍ଶନ ବନ୍ଦ ହେବ। ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସିବେ ଦର୍ଶନ କରିବା ପାଇଁ, ସେ 7ଟା ଭିତରେ ତାଙ୍କର ଦର୍ଶନ ସାରି ଚାଲିଯିବେ। ତେବେ ଆଜି ଯେଉଁ ବ୍ୟବସ୍ଥା ହେଇଛି ଅତ୍ୟନ୍ତ ଆନନ୍ଦଦାୟକ, ଅନ୍ତର ଶୃଙ୍ଖଳିତ ଭାବେ ସବୁ ଭକ୍ତମାନେ ଦର୍ଶନ କରୁଛନ୍ତି। କାହାର କିଛି ଆପତ୍ତି ଅଭିଯୋଗ କିଛି ନାହିଁ, ଶାନ୍ତି ଶୃଙ୍ଖଳା ଭାବେ ସମସ୍ତେ ଦର୍ଶନ କରୁଛନ୍ତି। ଏଥିପାଇଁ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ସେମାନଙ୍କୁ ଧନ୍ୟବାଦ ଦେବା ଦରକାର।
ଯେହେତୁ ଆସନ୍ତାକାଲି ବାହୁଡ଼ା ଅଛି, ଆପଣ ଭାବୁଛନ୍ତି ଯେମିତି ଗୁଣ୍ଡିଚା ଦିନ ନୀତିକାନ୍ତି ଶୃଙ୍ଖଳିତ ହେଇଥିଲା ସେଭଳି ଭାବେ ସେବାୟତ ସମନ୍ୱୟ କାମ କରାଯିବ?
ମୁଁ ନିଶ୍ଚିତ ଭାବେ ଏଇ ଯେଉଁ ମୁଖ୍ୟ ପ୍ରଶାସକ ଆସିଛନ୍ତି, ସେ ସେବାୟତ, କର୍ମଚାରୀ ଆଉ ସରକାର ଏମାନଙ୍କ ସହିତ ସମସ୍ତ ସାଙ୍ଗରେ ଗୋଟେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ନିଶ୍ଚିତ ଭାବେ କାଲି ଠିକ୍ ସମୟାନୁବର୍ତ୍ତରେ ସମୟ ଭିତରେ ଆମର ବାହୁଡା ଯାତ୍ରା ସମାପ୍ତ ହେବ। ତିନି ରଥ ମଧ୍ୟ ସିଂହଦ୍ୱାର ଲାଗିବେ, ତା ପରଦିନ ସୁନାବେଶ ହେବ ନିଃସନ୍ଦେହ।
ଆପଣ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି ସାର୍ ଅନୁଭୂତି ଟିକେ ଜାଣିବା ଆପଣଙ୍କର?
ଆପଣ ବିଶ୍ୱାସ କରିବେନି, ମୁଁ ମହାପ୍ରଭୁଙ୍କୁ ଆସି ବାବୁ ଡାକିଥିଲି, ମହାପ୍ରଭୁ ମୋର କିଛି ଦରକାର ନାହିଁ, ମୁଁ ତମର ଟିକେ ଖାଲି ଦର୍ଶନ ପ୍ରଭୁ କରିବି। ମୋତେ ମହାପ୍ରଭୁ ଦର୍ଶନ ତ ଦେଲେ ଦେଲେ ଯାହା, ମାନେ ସେଇ ସମୟ ଠିଆ ହେଇଛି, ମାନେ ଧୂପ ସରିଲା ପରେ ସେ ଆଳତି ବି ଦେଖିଲା, ଆଳତି ଦେଇ ଛାଡ଼ିଲେ ମୋର ଆତ୍ମା ମନ ପ୍ରାଣ ସବୁ ତୃପ୍ତ ହେଇଗଲା, ଅତ୍ୟନ୍ତ ଆନନ୍ଦ ହେଇଗଲି ମୁଁ। ଆଉ ସେ ଯେଉଁ ଆନନ୍ଦ ତାକୁ ଭାଷାରେ ମୁଁ ବ୍ୟକ୍ତ କରିପାରିବିନି, କାରଣ ମୋ ଅନ୍ତର କଥା ମୁଁ ତାଙ୍କୁ ଜଣାଉଛି ଆଉ ତାଙ୍କୁ ଗୋଟେ ଜଣାଉଛି, ମୋ ଧନ୍ୟ ମହାପ୍ରଭୁ, ତମେ ମୋତେ ଏପରି ଦର୍ଶନ ଦେଲ, ମୋ ଜୀବନ ଧନ୍ୟ କରିଦେଲ ପ୍ରଭୁ।
ଦେଖନ୍ତୁ, ଇଏ ଥିଲା ଭାବର ଠାକୁର ଏବଂ ସେବାୟତ ହେଲେ ମଧ୍ୟ ତାଙ୍କ ଭାବନାରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏବଂ ଯଦି କହିବା ତେବେ ବିଶେଷ ଭାବରେ ଯଦି କହିବା ତେବେ ଭକ୍ତମାନଙ୍କର ମଧ୍ୟ ଆପଣ ଦେଖିପାରୁଥିବେ ଗହଳଚହଳ ଏବଂ ସମସ୍ତ ଭକ୍ତମାନେ ଏହି ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ନାକଚୁଆଁ ଦ୍ୱାର ପ୍ରସ୍ଥାନ କରୁଛନ୍ତି। ଭକ୍ତମାନଙ୍କର ଯେହେତୁ ଦର୍ଶନ ବ୍ୟବସ୍ଥା 7ଟା ପର୍ଯ୍ୟନ୍ତ ରଖାଯାଇଛି ଏବଂ ଆପଣ ଦର୍ଶନ କଲେ, ମହାପ୍ରସାଦ ବି ଆଣିଲେ, କେମିତି କ'ଣ ଥିଲା ଦର୍ଶନ ବ୍ୟବସ୍ଥା?
ବହୁତ ବହୁତ ବଢ଼ିଆ ଥିଲା ଦର୍ଶନ, ଭଲ ଲାଗିଲା ଶୁଣିବାକୁ।
ଆଜି ସନ୍ଧ୍ୟା ଦର୍ଶନ ପୁଣି?
ଆଜ୍ଞା, ସନ୍ଧ୍ୟା ଦର୍ଶନ ଆସିବା, ଦର୍ଶନ କରିବା।
ପୁଣି ମହାପ୍ରସାଦ କିଲେ ଠିକ ଠାକ ଅଛି?
ମହାପ୍ରସାଦ ଭିଡ଼ ବହୁତ, କଷ୍ଟଲି ନେଉଛନ୍ତି ସେମାନେ।
କୋଉଠୁ ଆସିଥିଲେ ଆପଣ?
ମୁଁ ଆସିଛି ଜଟଣୀରୁ।
ଦେଖନ୍ତୁ, ଅନେକ ଭକ୍ତମାନେ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ, ଆପଣ ଦେଖିପାରୁଥିବେ ବେଶ ଆଗ୍ରହ ରହିଛି। ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ଆସିଛୁ କଟକ ଜିଲ୍ଲା ଭଟମୁଣ୍ଡା ଗ୍ରାମ।
ଆଚ୍ଛା, ଦର୍ଶନ କେମିତି କଣ ହେଲା?
ଭାରି ବଢ଼ିଆ ହେଇଛି, ସକାଳୁ ଦର୍ଶନ ଭଲ କରିଛୁ ବସିକିରି। ଯାହା ପୁଣି ଆଉଥରେ ଗଲୁ, ଟିକେ ଠାକୁରଙ୍କର ପହଡ଼ ପଡ଼ିଗଲା, ଟିକେ ମନ ଦୁଃଖ ହେଲା। ଯାହା ଟିକେ ପ୍ରସାଦ ଆମେ ସେବନ କରିକି ଟିକେ ଆସିଲୁ, ଏତିକି କରିକିରି ଆସିଛୁ ବହୁତ।
କେମିତି କଣ ଦର୍ଶନ କଲେ?
ଆମେ ବଢ଼ିଆ ବଢ଼ିଆ ବହୁତ ବଢ଼ିଆ ଏଥର ଭଗବାନ ପୁରା ସମ୍ପୂର୍ଣ୍ଣ ଦର୍ଶନ ଦେଇଛନ୍ତି।
ତେବେ ପ୍ରସାଦ ସେବନ କରି ଆନନ୍ଦ ଉଲ୍ଲାସରେ ଫେରିଯାଉଛି ଭକ୍ତଟିଏ ଠାକୁର ଦର୍ଶନ କରି ଏବଂ ଏଇ ଯେଉଁ ଧାରା ରହିଛି ଆଜି ଆସନ୍ତାକାଲି ଜାରି ରହିବ।
ଆଉ ସେଇଟା କହିବା କଥା ନୁହେଁ, ଆଉ କ'ଣ ସେଟା କହିବୁ ଆଉ।
ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀରୁ ତାଜା ଚିତ୍ର ଦେଖାଉଥିଲେ ଏବଂ ଚିତ୍ରରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ କେତେ ମାତ୍ରାରେ ଭକ୍ତଙ୍କର ଭିଡ଼ ହେଇଛି ଏବଂ ଏଇ ଯେଉଁ ସଂଖ୍ୟା ରହିଛି ଆଗକୁ ଆହୁରି ବଢ଼ିବ। ମୋଟାମୋଟି ଭାବରେ ପୁରୀ ଜନସମୁଦ୍ରରେ ପରିଣତ ହେବ। ଆଜି ସନ୍ଧ୍ୟା ଦର୍ଶନ, ଆସନ୍ତାକାଲି ଠାକୁରଙ୍କର ବାହୁଡା ଯାତ୍ରା ଏବଂ ସେଇଥିପାଇଁ ପ୍ରଶାସନ ପକ୍ଷରୁ ବି ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ, ଏନେଇ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଦୁବାଇରେ ଫସି ରହିଛନ୍ତି ଓଡ଼ିଆ ଶ୍ରମିକ। ଗଞ୍ଜାମ ଜିଲ୍ଲା ଖଲିକୋଟର 15ରୁ ଅଧିକ ଶ୍ରମିକ ଦୁବାଇରେ ଫସି ରହିଛନ୍ତି।
ଭାଇ ଆସି ଫସିଯାଇଛି। ମୁଁ ରିପ୍ଲାଏ ଦେଇଥିଲି ଯେତିକି ଆସିବେ ଚେନ୍ନାଇ ପ୍ରୋସେସ୍।
ସେଠାରେ ଶ୍ରମିକମାନଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆସିଛି।
ଠିକାଦାର କମ୍ପାନୀରେ ଫସିଯାଇଛି।
ସମସ୍ତଙ୍କୁ ଉଦ୍ଧାର ପାଇଁ ଶ୍ରମିକମାନେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ଆମ ଏଜେଣ୍ଟ ଗଞ୍ଜାମ ଡିଷ୍ଟ୍ରିକ୍ଟ ମାଣିକପୁରରୁ କାର୍ତ୍ତିକ ଜେନା।
ଶ୍ରମିକମାନେ ଦାଦନ ଖଟିବାକୁ ଯାଇଥିବା ବେଳେ ମାସ ମାସ ଧରି ଦରମା ପାଇନଥିବା ଅଭିଯୋଗ।
ଆମକୁ ବେଶୀକି 900 ଖାଇବାକୁ 200 କହି ଆଣିଥିଲା।
ଖାଲି ସେତିକି ନୁହେଁ, ଶ୍ରମିକମାନଙ୍କୁ ସେଠାରେ ନିର୍ଯାତନା ଦିଆଯାଉଥିବା ବି ଅଭିଯୋଗ ଆସିଛି।
ଏଠି ଆସିବା
ଫସି ରହିଥିବା ଶ୍ରମିକମାନେ ଖଲିକୋଟ ବ୍ଲକର ମଣିକପୁର ଏବଂ କଇରାସି ଗାଁର ବୋଲି ଜଣାପଡ଼ିଛି।
କାମ କରଉଛି। ଦେହ ଖରାପ ହେଲେ ବି ସିଏ ଜବରଦସ୍ତି କାମକୁ ନେଉଛି। 4 ମାସର ପେମେଣ୍ଟ ଦେଇନାହିଁ। ପେମେଣ୍ଟ କଥା କହିଲେ ରୁମରୁ।
ପୁଣି ଲଜ୍ଜା, ପୁଣି ଦୁଷ୍କର୍ମ। ରାଉରକେଲାରେ ପଞ୍ଚାୟତ ଅଫିସରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ରାଉରକେଲା ଝିରପାଣି ପଞ୍ଚାୟତ ଅଫିସରେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। କେବଳ ସେତିକି ନୁହେଁ, ଅଭିଯୋଗ ଆସିଛି ଏ ଘୃଣ୍ୟ କାର୍ଯ୍ୟରେ ସାମିଲ ଅଛନ୍ତି ସରପଞ୍ଚଙ୍କ ସ୍ୱାମୀ ଆଉ ସହଯୋଗୀ। ଏମାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ସେ ଅଭିଯୋଗ କରିଛନ୍ତି ଯେ ଚାଉଳ ଦେବା ନାଁରେ ପଞ୍ଚାୟତ ଅଫିସକୁ ଡାକି ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଝିରପାଣି ଥାନାରେ ମହିଳାଙ୍କର ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ପରିଡ଼ା। ଅମିୟ, ଯଦି ଅଭିଯୋଗ ସତ ଥାଏ ତା ମାନେ ସାଂଘାତିକ।
ନିଶ୍ଚିତ ଭାବେ ଜାଗୃତି, ଯଦି ଅଭିଯୋଗ ସତ ଥାଏ ତାହେଲେ ଏହା ନିଶ୍ଚିତ ଭାବେ ଏକ ଲଜ୍ଜାଜନକ ଘଟଣା ଓ ସାଂଘାତିକ ମଧ୍ୟ। ପଞ୍ଚାୟତ ଅଫିସ ଭଳି ଏକ ସରକାରୀ କାର୍ଯ୍ୟାଳୟରେ ଗଣଦୁଷ୍କର୍ମ ଏକ ଛୋଟିଆ କଥା ନୁହେଁ, ଯାହାର ତଦନ୍ତ ହେବା ନିହାତି ଜରୁରୀ ଆଉ ଏହାର ସତ୍ୟାସତ୍ୟ ମଧ୍ୟ ସାମ୍ନାକୁ ଆସିବା ଜରୁରୀ। ତେବେ ଅଭିଯୁକ୍ତ ଯିଏ ଅଛନ୍ତି ପୀଡ଼ିତା, ତାଙ୍କର ଅଭିଯୋଗ ମୁତାବକ ଗତ 4 ତାରିଖ ଦିନ ସେ ଯାଇଥିଲେ ଯୋଉ ପଞ୍ଚାୟତ ଅଫିସକୁ ଚାଉଳ ଆଣିବା ପାଇଁ, ସେଠି ତାଙ୍କୁ ସରପଞ୍ଚଙ୍କ ସ୍ୱାମୀ ଯିଏ ଅଛନ୍ତି, ପ୍ରଭା ଖାଲକୋ ଯିଏ ଅଛନ୍ତି ସରପଞ୍ଚ, ତାଙ୍କ ସ୍ୱାମୀ ଯିଏ ଅଛନ୍ତି, ତାଙ୍କ ସ୍ୱାମୀ ଆଉ ତାଙ୍କର ସହଯୋଗୀ ମିଶି ତାଙ୍କୁ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ଆଣିଥିଲେ। ଆଉ ଏ ଚାପର ବଶବର୍ତ୍ତୀ ହେଇ ୟା ମଧ୍ୟରେ ସେ ଘରେ କହିପାରୁନଥିଲେ, କିନ୍ତୁ ଶେଷରେ ସେ ବାଧ୍ୟ ହୋଇ ଯେତେବେଳେ ପରିସ୍ଥିତି ସାଂଘାତିକ ହେଇଛି, ବାଧ୍ୟ ହୋଇ ଆସିକି ଝିରପାଣି ଥାନାରେ ଅଭିଯୋଗ କରିଛନ୍ତି ଆଉ ପୋଲିସ ଏହାକୁ ନେଇକି ତଦନ୍ତ ଆରମ୍ଭ କରିଛି। ଜାଗୃତି,
ତେବେ ପୋଲିସ ତଦନ୍ତ ଆରମ୍ଭ କରୁଛି, ଅପରପକ୍ଷରେ କଣ କିଛି ମୁହଁ ଖୋଲିଛନ୍ତି ଯାହାଙ୍କ ଉପରେ ବର୍ତ୍ତମାନ ଅଭିଯୋଗ ଆସୁଛି, ସେ କିଛି କହିଛନ୍ତି?
ନିହାତି ଭାବେ ଜାଗୃତି, ଯିଏ ଅଭିଯୋଗ କରିଛନ୍ତି ସେ ସ୍ପଷ୍ଟ କରିଛନ୍ତି କି ପୋଲିସ ତାର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିସାରିଛି ଆଉ ଏହାକୁ ନେଇକି ତଦନ୍ତ ମାନେ ତତ୍ପର କରିଛି। ଅଭିଯୋଗ ମୁତାବକ ସେ ଯେତେବେଳେ ଚାଉଳ ଆଣିବା ପାଇଁ ଯାଇଥିଲେ, ତାଙ୍କୁ ଚାଉଳ ଆଣିବା ବାହାନାରେ ତାଙ୍କୁ ଡାକିଥିଲେ। ଏଇଟା ଗୋଟେ ପ୍ରି ପ୍ଲାନିଂ ବୋଲି ଜଣା ପଡୁଛି। ତାଙ୍କୁ ଯୋଉ ଗଣଦୁଷ୍କର୍ମ କରିବା ପାଇଁ ଡକା ହେଇଥିଲା ଆଉ ଏଠି ଚାଉଳ ଦବା ବାହାନାରେ ଏଇ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା ତାଙ୍କ ସହିତ। ଜାଗୃତି,
ବିଶେଷ ଭାବରେ ପୀଡ଼ିତା ଜଣକ ଏକଥା ସ୍ପଷ୍ଟ କରିଛନ୍ତି କି ଯେ ସରପଞ୍ଚ ଜଣକ ଜାଣିଥିଲେ ନା ନାହିଁ ଏ ସମ୍ପର୍କରେ, ତାଙ୍କ ଜାଣତରେ ହେଇଛି ନା ଅଜାଣତରେ, ଏନେଇ କିଛି କହିଛନ୍ତି?
ଜାଗୃତି, ପୀଡ଼ିତାଙ୍କ ଯୋଉ ପରିସ୍ଥିତି ଅଛି ସେ କିଛି କହିବା ସପକ୍ଷରେ ନାହାନ୍ତି ଆଉ ଏ ନେଇ ପୋଲିସ ମଧ୍ୟ ପୀଡ଼ିତାର ଯୋଉ ଷ୍ଟେଟମେଣ୍ଟ ରେକର୍ଡ କରୁଛି, ତେଣୁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିନି। କିଛି ସମୟ ପରେ ଆମେ ପାଇବୁ, ଏହାର ସୂଚନା ପାଇବୁ ପ୍ରକୃତ ଘଟଣା କଣ ଆଉ ପୀଡ଼ିତା କଣ କହୁଛନ୍ତି ଏ ନେଇ, ଯାହା ପୋଲିସ ପାଖରୁ ସୂଚନା ମିଳୁଛି। ଜାଗୃତି,
ଅମିୟ, ପୀଡ଼ିତା ଯାହା ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ସେ କିଛି କହିଛନ୍ତି? ଆପଣ ତାଙ୍କ ପ୍ରତିକ୍ରିୟା ନେଇଛନ୍ତି କି? ଯୋଗାଯୋଗ ହେଇପାରିଛି?
ନିଶ୍ଚିତ ଭାବେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଆମେ ସରପଞ୍ଚକୁ ଫୋନ କରୁଛୁ, କଣ୍ଟିନ୍ୟୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସେ ଫୋନ ରିସିଭ କରୁନାହାନ୍ତି ସରପଞ୍ଚ, ଯାହାଫଳରେ ଆମେ ତାଙ୍କର ପ୍ରତିକ୍ରିୟା ପାଇବାରୁ ବଞ୍ଚିତ ରହିଛୁ। ଜାଗୃତି।
ତେବେ ସତ କଣ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ, ଏହା ଆମର ବି ଆଶା ରହିଛି। ସୂଚନା ପାଇଁ ଧନ୍ୟବାଦ ଅମିୟ। ଇଏ ଥିଲେ ଆମ ପ୍ରତିନିଧି ଅମିୟ ପରିଡ଼ା, ଆପଣମାନଙ୍କୁ ରାଉରକେଲାରୁ ଅପଡେଟ୍ ଦେଉଥିଲେ। ପୁଣି ଲଜ୍ଜା, ପୁଣି ଦୁଷ୍କର୍ମ ଏବଂ ନିନ୍ଦନୀୟ ଖବର ନିହାତି ସାମ୍ନାକୁ ଆସିଛି। ରାଉରକେଲାରେ ପଞ୍ଚାୟତ ଅଫିସ ଭିତରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଆସିଛି। ଚାଉଳ ଦେବା ବାହାନାରେ ଅଭିଯୋଗ କରାଯାଉଛି ତାଙ୍କୁ ଦୁଷ୍କର୍ମ କରାଯାଇଥିବାର ଏବଂ ସରପଞ୍ଚଙ୍କର ସ୍ୱାମୀ ନିଜେ ଏବଂ ତାଙ୍କର ସହଯୋଗୀ ଏଥିରେ ସମ୍ପୃକ୍ତ ଥିବା ପୀଡ଼ିତା ଜଣକ ଅଭିଯୋଗ ଆଣିଛନ୍ତି।
ଅଭିଯୋଗ ଭିକ୍ଟିମ୍ ଆସିଛନ୍ତି, ତାଙ୍କ ଉପରେ ସେକ୍ସୁଆଲ୍ ଆସଲ୍ଟ ହେଇଛି, 2 ଜଣ କରିଛନ୍ତି, ଯେଉଁଟାକି ଝିରପାଣି ପଞ୍ଚାୟତ ଅଫିସ୍ ପାଖାପାଖି କେଉଁଠି ଘଟଣା ହେଇଛି।
ତ ଆମର ଲେଡ଼ି ଅଫିସର ଜଣେ ତାଙ୍କୁ ପଚାରୁଛନ୍ତି, ତାଙ୍କ ଷ୍ଟେଟମେଣ୍ଟ ନେଲା ପରେ ହିଁ ଆପଣଙ୍କୁ ପ୍ରପର୍ ଜିନିଷଟା ମୁଁ ସେୟାର କରିପାରିବି। ଝିଅଟାକୁ ଜଣେ ଆଣିକି ଆସିଛନ୍ତି, ତାଙ୍କ କହିବା ହିସାବରେ ଭିକ୍ଟିମ୍ ତାଙ୍କୁ କହିଛି ଯେ ଦୁଇ ଜଣ ପଞ୍ଚାୟତ ଅଫିସରେ ଚାଉଳ ମିଳୁଛି କହିକି ଡାକିଥିଲେ, ଡାକିଲା ପରେ ତାପରେ ସେକ୍ସୁଆଲ୍ ଆସଲ୍ଟ କରିଛନ୍ତି ବୋଲି ସେ ଯାହା କହିଛନ୍ତି। ତ ଏଇଟା 7 ତାରିଖର ଘଟଣା, ସକାଳ 9ଟା ବେଳେ।
କେବେକାର ଘଟଣା, କିଏ କିଏ ସମ୍ପୃକ୍ତ ଅଛନ୍ତି?
ପ୍ରେମ ପରେ ପ୍ରତାରଣା। ବିବାହ ଲୋଭ ଦେଖାଇ ନାବାଳିକା ପ୍ରେମିକା ସହିତ ସମ୍ପର୍କ ରଖି ତାକୁ ଗର୍ଭବତୀ କରାଇବା ଅଭିଯୋଗରେ ଯୁବକ ଗିରଫ। ଟାଙ୍ଗୀ ଥାନା ଅନ୍ତର୍ଗତ ଗରୁଡ଼ଗାଁ ପଞ୍ଚାୟତ ହଳଦୀ ବସନ୍ତ ଗାଁର ପବିତ୍ର ଓଝା ନାମକ ବିବାହିତ ଯୁବକ ସେହି ଗାଁରେ ଜଣେ ନାବାଳିକାଙ୍କ ଘରକୁ ବାରମ୍ବାର ଯିବା ଆସିବା କରୁଥିଲେ। ବିବାହିତ ହୋଇଥିବାରୁ ତା ଉପରେ କେହି ସନ୍ଦେହ କରୁନଥିଲେ। ଏହାର ସୁଯୋଗ ନେଇ ପବିତ୍ର ନାବାଳିକାଙ୍କ ସହିତ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରାଇଥିଲେ। ଏହା ଜଣାପଡ଼ିବା ପରେ ନାବାଳିକାଙ୍କର ପରିବାର ଲୋକଙ୍କ ତରଫରୁ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଏବଂ ଡାକ୍ତରୀ ରିପୋର୍ଟ ଆଧାରରେ ଅଭିଯୁକ୍ତ ପବିତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଥାନାରେ କେସ୍ ନମ୍ବର 131/2019 ରେପ୍ କେସ୍ POCSO ଲାଗିକିରି ରୁଜୁ କରାହେଇଛି। ଘଟଣାର ତଦନ୍ତ ମୁଁ ନିଜେ କରୁଥିଲି। ବର୍ତ୍ତମାନ ଆକ୍ୟୁଜକୁ ଆରେଷ୍ଟ ହେଇଛି। ଝିଅର ଡାକ୍ତରୀ ମାଇନା ସରି CW ଆଗରେ ପୁଟଅପ୍ କରି 164 ରେକର୍ଡ଼ କରାଯାଇଛି। ଝିଅକୁ ବର୍ତ୍ତମାନ ତାଙ୍କ ପ୍ୟାରେଣ୍ଟସକୁ ହ୍ୟାଣ୍ଡ ଓଭର କରାଯାଇଛି। ଗତକାଲି ଆକ୍ୟୁଜ ପବିତ୍ର ଓଝାକୁ ଆମେ ଗିରଫ କରି ମେଡ଼ିକାଲ ସରିଲା ପରେ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଉଛି।
ସହିପାରିଲେନି ଭାରତର ପରାଜୟ, ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ। ଏ ଘଟଣା ଘଟିଛି କଳାହାଣ୍ଡି ସିଂହଭାଡ଼ି ଅଞ୍ଚଳରେ। ବିଶ୍ୱକପ୍ ସେମିଫାଇନାଲରେ ଭାରତୀୟ ଟିମ୍ ହାରିଲା ଗାଁର ଜଣେ ଯୁବକ ବିଷ ପିଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି। ଯୁବକ ଜଣକ ହେଲେ ସମ୍ବାରୁ ଭୋଇ। ବିଷ ପିଇ ଜମିରେ ପଡ଼ିଥିବା ବେଳେ ପରିବାର ଲୋକେ ସମ୍ବାରୁଙ୍କୁ ଉଦ୍ଧାର କରି ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।